ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆପଣମାନଙ୍କର ମୁଁ ଟ୍ରିକ୍ସ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ଟ୍ରିକ୍ସ ଗୁଡ଼ିକ କାମ ଦେଉନଥିବ, କିଛି ଶିଖିବା ପାଇଁ ମିଳୁନଥିବ, ତାହେଲେ ମୋ ଭିଡ଼ିଓକୁ ଦେଖିବେନି। ଆଉ ଯଦି ଶିଖିବା ପାଇଁ କିଛି ମିଳୁଥିବ, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାକି ମୁଁ ଆଗକୁ ଯିବା ପାଇଁ ଆହୁରି ମୋତେ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ମୋର ଆଜିର ଫାଷ୍ଟ ଭିଡ଼ିଓ ଦେଖିବା। ଆପଣମାନେ ଭାବୁଥିବେ ମୁଁ ପ୍ୟାଡ଼୍ କ'ଣ କରିବି। ଆପଣମାନଙ୍କୁ ଆଜି ଏଇ ପ୍ୟାଡ଼୍ର ମାନେ କ'ଣ କରିହେବ କି ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଲାଭଦାୟକ, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ସାଧାରଣତଃ ଏବେ ତ ମାନେ ରୋଗ ହେଲା ଖାଲି ଆଣ୍ଠୁ ଗଣ୍ଠି ବିନ୍ଧା ଛିଟକା, ଏମିତି ମାନେ ବେଶୀ ରୋଗ ଏଇଟା ହେଉଛି, ଯାହାକି ଆମକୁ ବହୁତ ଦରଜ ଲାଗେ, ଭାରି କଷ୍ଟ ଲାଗେ ଆଉ ଶୋଇ ହୁଏନି। ରାତିରେ ଶୋଇଲା ବେଳେ ଶୋଇ ହୁଏନି। ଆମେ ଯେଉଁ ମାନେ ସବୁବେଳେ ତ ଗୃହିଣୀମାନେ ଆମେ ଘରେ ଥାଉ, କାମ କରୁ, ଆଉ ବାହାରକୁ କେବେ ଟିକେ ଚାଲିକି ପଳେଇଲେ ଆମ ପାଦ ବଥା କରେ, ଆଣ୍ଠୁ ବଥା କରେ। ଆପଣମାନଙ୍କୁ ଆଜି ମୁଁ ଏମିତି ଟ୍ରିକ୍ସ ଗୋଟେ କହିବି, ଆପଣମାନଙ୍କୁ ବହୁତ ଆରାମ ଲାଗିବ ଆଉ ପାଦ ଜମାରୁ ବଥା କରିବନି। ଆଉ ଚାଲନ୍ତୁ, ମୁଁ ଏମିତି ପ୍ୟାଡ଼୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ପ୍ୟାଡ଼୍ ନେଇଯାଇଛି ଆଉ ସେ ପ୍ୟାଡ଼୍ରେ ଟିକେ ସୋରିଷ ତେଲ ଲଗେଇଦେବେ। ଏଠି ମୁଁ ଟିକେ ସୋରିଷ ତେଲ ଲଗେଇ ଦେଇଛି ପ୍ୟାଡ଼୍ରେ। ତାପରେ ହଳଦୀ ଗୁଣ୍ଡ ଦେବା। ସୋରିଷ ତେଲ ହଳଦୀରେ ଜାଣିଛନ୍ତି ତ ବହୁତ ଔଷଧୀୟ ଗୁଣ ଥାଏ। ଆଉ ବେଶୀ କରି ହଳଦୀଟା ବଥା ମାନେ ଟାଣି ନେଇଯାଏ। ଏମିତି କ'ଣ କରିବେ, ମୁଁ ହଳଦୀ ଆଉ ସୋରିଷ ତେଲ ଲଗେଇଦେଲି ଆଉ ପାଦର ଏମିତି ରଖିଦେବେ। ଆପଣମାନଙ୍କ ପାଖରେ ଯଦି ସକ୍ସ ଅଛି ତ ବହୁତ ଭଲ କଥା, ନହେଲେ ଏମିତି ରବର ବ୍ୟାଣ୍ଡ ନେଇଯିବେ, ଆମ ପାଦକୁ ଭଲ ଭାବରେ ଏମିତି ବାନ୍ଧିଦେବେ। ଦେଖନ୍ତୁ, ଏଟା ବେଶୀ କରି ଆପଣମାନେ ଶୋଇଲା ବେଳେ ଏମିତି କରିବେ, ଯାହାକି ରାତି ତ ଶୋଇଲେ ଆଉ କାମ ନାହିଁ କିଛି, ଯାହାକି ବହୁତ ଆରାମ ମିଳିବ ଆଉ ଆପଣମାନଙ୍କର ବଥା ସକାଳୁକୁ ପୁରା କମିଯାଇଥିବ। ଦେଖନ୍ତୁ, ଏମିତି ଦେଇଦେବେ ପାଦରେ ଆଉ ରାତିରେ ଶୋଇପଡ଼ିବେ। ଆଶା କରେ ମୋର ଏଇ ଟ୍ରିକ୍ସଟି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେଇଥିବ। ହେଇଥିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ମୋର ଏଇ ସିରପ୍କୁ ନେଇକି। ଆପଣମାନେ ଯେତେବେଳେ ଛୋଟ ପିଲାଙ୍କର ସିରପ୍ ତ ଇଏ, ଆପଣମାନେ ଛୋଟ ପିଲାଙ୍କୁ ଯେତେବେଳେ ସିରପ୍ ଦିଅନ୍ତି ବାହାର କରିକି, ଆଉ ସିରପ୍ ଦେଲାବେଳେ ମାନେ ସବୁ ବୋହିକି ଏଠି ଆମର ପିମ୍ପୁଡ଼ି କି ଜନ୍ଦା ଲାଗିଯାଇଥାନ୍ତି ଆଉ ମାନେ ହାତରେ ଧରିଲା ବେଳକୁ ଭାରି ମାନେ ଅଠା ଅଠା ଭଳିଆ ଲାଗିଥାଏ। ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ଜମାରୁ ବୋହିବନି କି ବଟଲ ଧରିଲା ବେଳକୁ ଅଠା ଅଠା ଭଳିଆ ଲାଗିବନି। ଆଉ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ରବର ବ୍ୟାଣ୍ଡ ନଥିବ, ତାହେଲେ ସକ୍ସକୁ କାଟିକି ଆପଣମାନେ ନେଇପାରିବେ। ଏଇଠି ଆମେ ଏଇ ରବର ବ୍ୟାଣ୍ଡକୁ ବାନ୍ଧିଦେବା। ତାପରେ ଆପଣମାନଙ୍କର ଯେତେ ବି ସିରପ୍ ପିଲାଙ୍କୁ ଦେବାର ଅଛି, ଢାଳିଲେ ସବୁ ମାନେ ଢାଳି ହେଇକି ବୋହିବ, ଯେତିକି ବୋହିବ ସବୁ ଏଇ ରବର ବ୍ୟାଣ୍ଡଟାରେ ଲାଗିଯିବ, ଯାହାକି ଆମର ଅସନା ହେବାର ନାହିଁ ଆମ ମେଡ଼ିସିନ ବଟଲ। ଆଉ ବହୁତ ବଢ଼ିଆ ଟ୍ରିକ୍ସ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟ୍ରିକ୍ସ କ'ଣ। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ମୋର ଏଇ ଆଳୁ ସିଝାକୁ ନେଇକି। ଆପଣମାନେ ଯେତେବେଳେ ଡାଲିରେ ଆଳୁ ପକାଇଥାନ୍ତି କି ଆଳୁ ସିଝେଇଥାନ୍ତି, ଆମେ ସାଙ୍ଗେ ସାଙ୍ଗେ ଗରମଟା ଧରିଦେଲା ବେଳକୁ ଆମ ହାତ ପୁରା ପୋଡ଼ି ଯାଇଥାଏ କି ଫଟକା ହେଇଯାଇଥାଏ। ଆମେ ଗରମଟା ଏମିତି ଧରିପାରିନଥାଉ। ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବେ ଯେ ଆପଣମାନେ ବିନା ହାତ ନ ଲଗେଇକିନା ଆପଣମାନେ ଆଳୁ ଛଡ଼େଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଯାଇଛି। ଚାମଚରେ ଏମିତି ଆଳୁକୁ ଏମିତି ରଖି ଧରିବେ, ତାପରେ ଆଳୁ ଛଡ଼େଇବେ। ଆଉ ହାତ ଗରମ ହେବାର ନାହିଁ, ଆଉ କି ଫଟକା ହେବାର ନାହିଁ, କି ଜଳାପୋଡ଼ା ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ସେ ଆଇଡ଼ିଆ ନା? ଆଶା କରେ ଏଇ ଆଇଡ଼ିଆଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ଆମର କେମିତି ଆଳୁ ପୁରା ସହଜରେ ବହୁତ ବଢ଼ିଆ ଭାବରେ ଛଡ଼େଇ ହେଇଯାଉଛି। ପଟାପଟ ଆମର ଆଳୁ ଛଡ଼ା ହେଇଗଲା ନା? ସେମିତି ସବୁତକ ଆଳୁ ଏମିତି କଣ୍ଟା ଚାମଚ ଧରିବେ, ଆଳୁ ଛଡ଼େଇବେ। ଦେଖନ୍ତୁ, ଆଉ ଗୋଟେ ଆଳୁ ଆଣିଲି, ଛଡ଼େଇଲି। କେତେ ଶୀଘ୍ର ଆଳୁ ଛାଡ଼ି ଯାଉଛି। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟ୍ରିକ୍ସ। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏ ପାଉଡ଼ର ଆଉ ହଳଦୀକୁ ନେଇକି। ଆମର ଯେତେବେଳେ ମାନେ ଗରମ ଦିନ ଚାଲି ଆସେ, ଦେଖିବେ ଆମର ସବୁବେଳେ ମାନେ ପିମ୍ପୁଡ଼ି ଜନ୍ଦା ଚାରିଆଡ଼େ ଚରନ୍ତି କିମ୍ବା ଖାଇବା ଜିନିଷରେ ସବୁ ପଡ଼ିଯାଆନ୍ତି, ଯାହାକି ମାନେ ଆମେ ଖାଇପାରୁନା କି ଆମକୁ ବହୁତ ମାନେ ହଇରାଣ କରନ୍ତି। ସେଥିପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ସ ଆଜି ନେଇ ଆସିଛି। ଏଇଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ପାଉଡ଼ର ଟିକେ ମିଶାଇ ଦେବେ ହଳଦୀ ଗୁଣ୍ଡରେ। ଦେଖନ୍ତୁ, ଏମିତି ମୁଁ ପାଉଡ଼ର ଆଉ ହଳଦୀକୁ ନେଇଯାଇଛି। ଆପଣମାନଙ୍କର ଘରରେ ଯେଉଁଠି ହେଇଥିବ ଜନ୍ଦା ପିମ୍ପୁଡ଼ି, ଆପଣମାନେ କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ମୋର ଆଜିର ଟ୍ରିକ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଏବେ ମୋର ଫାଷ୍ଟ ଟ୍ରିକ୍ସ କ'ଣ ଦେଖନ୍ତୁ। ଏଇଟା ମୁଁ ନାଇଟି ନେଇଯାଇଛି। ଆପଣମାନେ ଭାବୁଛନ୍ତି କି ମୁଁ ନାଇଟି କ'ଣ ପାଇଁ ନେଇଛି? ଜମାରୁ ବି ଭାବନ୍ତୁନି। ମୁଁ ଏବେ ଏଇ ନାଇଟିଟାକୁ ଓଲଟେଇ ଦେବି। ମୁଁ କ'ଣ କରୁଛି, ଗୋଟେ ବଢ଼ିଆ କାମରେ ଲଗେଇବି, ଆପଣମାନେ ଦେଖନ୍ତୁ। ଦେଖ, ଏଠି ମୁଁ ମୋର ନାଇଟିଟାକୁ ଏମିତି ଓଲଟେଇ ଦେଲି। ତାପରେ ଏଇ ଆଗ ପର୍ସନଟାକୁ ଆପଣମାନେ ରବର ବ୍ୟାଣ୍ଡ ହେଉ କି ରବର ହେଉ, ଆପଣମାନେ ଗଣ୍ଠି ପକେଇଦେବେ। ଦେଖନ୍ତୁ, ଆପଣମାନେ ଏମିତି ଗଣ୍ଠି ପକେଇଦେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଏଇ ନାଇଟି କ'ଣ କରୁଛି। ଏଠି ଦେଖୁଛନ୍ତି, ମୁଁ ଏଇ ଗ୍ୟାସ୍ ସିଲିଣ୍ଡର ନେଇଛି। ଆପଣମାନେ ଭାବୁଛନ୍ତି କି ଗ୍ୟାସ୍ ସିଲିଣ୍ଡର କ'ଣ କରିବି? ଆମର ଯେତେବେଳେ ଅଟା ରୁଟି କରିଥାଉ, ଅଟା ପଡ଼ୁ କି ଯାହା ପଡ଼ୁ, ଆମର ଅପରିଷ୍କାର ହେଇଯାଏ। ମୁଁ ସେଇ ନାଇଟିଟାକୁ ପୁଣି ଏମିତି ଓଲଟେଇ ଦେବି। ଓଲଟେଇ ଦେଇକି ମୁଁ ଏମିତି ଗୋଟେ ଗ୍ୟାସ୍ ସିଲିଣ୍ଡରର କଭର ଭାବରେ ମୁଁ ତାକୁ ୟୁଜ୍ କରିବି। ଦେଖନ୍ତୁ, ଏ ଦେଖନ୍ତୁ, ହେଇଗଲା ନା ଆମର ଗୋଟେ ବଢ଼ିଆ